ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଶ୍ୱନାଥ। କିଛି ଦିନ ତଳେ ବିଶ୍ୱକପ୍ ହକି ଖେଳ ବାହାନାରେ ଜୟଦେବ ବିହାର ଛକ ନିକଟସ୍ଥ ଥିବା 50 ବର୍ଷରୁ ଉର୍ଦ୍ଧ୍ୱ ବସ୍ତିକୁ ବଳପୂର୍ବକ ଭଙ୍ଗା ଯାଇଥିଲା। ହେଲେ ଏହା ପରର ଘଟଣା ଅତି ଦୁଃଖଦ ବୋଲି ଏହି ଦୃଶ୍ୟ ଦେଖିଲେ ସ୍ପଷ୍ଟ ଜଣାପଡୁଛି। ବିଶ୍ୱକପ୍ ହକି ଖେଳ ବାହାନାରେ କଳିଙ୍ଗ ଷ୍ଟାଡିୟମ କଡ଼ ଜୟଦେବ ବିହାର ଛକ ନିକଟରେ ଥିବା 50 ବର୍ଷର ବସ୍ତିକୁ ବଳପୂର୍ବକ ବ୍ୟାପକ ସଶସ୍ତ୍ର ପୋଲିସର ବନ୍ଧୁକ ମୁନରେ ଶ୍ୟାମପୁର ନିକଟସ୍ଥ ପଣ୍ଡାକୁଦିଆ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇଛି। ବସ୍ତି ଭାଙ୍ଗିବା ପରେ ଉକ୍ତ ବସ୍ତି ବାସିନ୍ଦାଙ୍କୁ ଶ୍ୟାମପୁର ନିକଟସ୍ଥ ପଣ୍ଡାକୁଦିଆ ଅଞ୍ଚଳକୁ ସ୍ଥାନାନ୍ତର କରାଯାଇ ଜମି ଦିଆଯାଇଥିଲେ ମଧ୍ୟ ବ୍ୟାପକ ଲୋକେ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି ଏବଂ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଅଛୁ ଶ୍ୟାମପୁରର ପଣ୍ଡାକୁଦିଆ ଅଞ୍ଚଳରେ। ବର୍ତ୍ତମାନ ଏଠିକି କିଛି ବସ୍ତି ଲୋକ ଆସିଛନ୍ତି, ଯିଏକି ଜୟଦେବ ବିହାର ସ୍ଥିତ ଜଗନ୍ନାଥ ସାହି ବସ୍ତିରୁ ଆସିଛନ୍ତି। ତ ଏଇନା ଆମେ ଯେତିକି ଦେଖିବାକୁ ପାଇଲୁ କି ଏଠି ଘର ଅଛି, ହେଲେ ତାହାର ଛାତ ନାହିଁ, ଆଉ ଯେତିକି ବି ପାଲ ପଡ଼ିଛି ତାହା ଫଟା ପାଲ। ତ ଏହା ବିଷୟରେ ଅଧିକ ଜାଣିବା ପାଇଁ ଆମେ ଯିବା କିଛି ବସ୍ତି ବାସିନ୍ଦାଙ୍କ ପାଖକୁ। ତ ମାଉସୀ, ଆପଣ କ'ଣ କହିବାକୁ ଚାହିଁବେ? କିଛି ବର୍ତ୍ତମାନ ପାଲ ଫଟା ପାଲ, ଛାତ ବି ନାହିଁ, ଯେତିକି ବି ନାହିଁ, ସରକାର କିଛି ଖାଇବା ପିଇବାର ଯୋଗାଣ କରିଛନ୍ତି କିଛି?
କିଛି ନାହିଁ। କିଛି ସକାଳେ ଉପମା ସିଝେଇକି ଦେଇଥିଲା, ଖାଇଥିଲି। 12ଟା ଟିକେ ଡାଲି ଭାତ ଦେବ।
କେତେ ଦିନ ହେଲାଣି ଆପଣ ଏଠିକି ଆସିଲେଣି? ତା ଭିତରେ କେତେଥର ଆସିଛନ୍ତି?
14 ଦିନ ହେଲାଣି ନା।
14 ଦିନ ହେଲାଣି ଆସିଲେଣି। ବର୍ତ୍ତମାନ ଗୋଟେ ପଟେ ତିତଲି ବାତ୍ୟା ତାର ଆତଙ୍କ ଖେଳାଉଛି, ଏହା ପରେ ବି ଆପଣମାନେ ଏତେ ସମସ୍ୟାରେ ଯାଉଛନ୍ତି, କୁନି କୁନି ପିଲାମାନେ ବି ବର୍ତ୍ତମାନ ଅଛନ୍ତି। ତା ଭିତରେ ଆପଣମାନଙ୍କୁ କିଏ ଯୋଗାଯୋଗ କରିବାକୁ ଚେଷ୍ଟା କରିଛନ୍ତି କି ସରକାରୀ କର୍ମଚାରୀ କିଛି?
କିଛି ନାହିଁ, କିଛି କିଏ କରୁନି। କାଲି ଆସିକି ଆଲାନ୍ସ କରିକି ଗଲେ, ଆଉ କାଲି ଆସି ଆଲାନ୍ସ କଲେ ଆମ ତମ ଖାଦ୍ୟ ବନ୍ଦ ହେଇଯିବ।
ଆଚ୍ଛା, ପିଲା ଏଠି କେତେ ଜଣ ପାଠ ପଢିବା ପାଇଁ ବି ପାଠ ପଢା ପିଲା ସେମାନଙ୍କର ପାଠ ପଢା ସବୁ ବନ୍ଦ ହେଇଯାଇଛି।
ବହୁତ ପିଲା ପାଠ ପଢ଼ା ବନ୍ଦ ହେଇଯାଇଛି।
ସେମାନେ ଏତେ ସମସ୍ୟାରେ ବି ଗତି କରୁଛନ୍ତି, ଆପଣଙ୍କ ପରିବାର ବି ଏତେ ସମସ୍ୟାରେ ଗତି କରୁଛନ୍ତି। ଆପଣଙ୍କର କିଛି ଦାବି ରହିଛି କି ଆଗକୁ ଏହାର କ'ଣ ସମାଧାନ ହବା ଦରକାର, ସେ ବିଷୟରେ କିଛି କହିବେ ଆପଣ?
ଆମର ଯେଉଁ ସ୍କୁଲ ପାଠ ପଢ଼ିବା ପାଇଁ କହିଥିଲେ, ସେଇ ସ୍କୁଲ ଏବେକା ଦେଖାଯାଏନି। କେଉଁ ସ୍କୁଲ ଆମ ପିଲାମାନେ ପାଠ ପଢ଼ିବାକୁ ଯିବ ଯେ ଆମକୁ କେଉଁଠି ମେଡ଼ିକାଲଟା ବି ଅବଶ୍ୟ କିଛି ଆମର କିଛି ଆବଶ୍ୟକ କିଛି ହେଇନି। ତାପରେ କହିଥିଲେ ମେହେର କହିଥିଲେ ଯେ ଆପଣ ସେଇଠି ଗଲେ ଆପଣଙ୍କ ଘର ଦ୍ୱାର ଆମେ ସବୁ ଠିକ୍ସେ କରିଦେବୁ କହିକି। ସେ ମେହେର ଏପରିକା ବି ଆମକୁ ଦେଖା ଦେଇନାହାନ୍ତି ବି। ଯେ 2 ଦିନ ହେଲାଣି ପବନ ବର୍ଷା ହେବ କହି ରାତିରୁ ସମସ୍ତେ ହଲଚଲ ହେଇକି ପିଲାମାନେ କେଉଁଠି କ'ଣ କରିବେ ବୋଲିକି ଆମେ ସମସ୍ତେ ସେ ପଲିଥିନ୍ ତଳେ ଆମେ ଅଛୁ।
ତ ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି? ଆଗକୁ କ'ଣ ହବା ଦରକାର, କ'ଣ ଉନ୍ନତି ହବା ଦରକାର ଏଇ ଜାଗାର, ଯେଉଁଥିରେ କି ଆପଣ ସାଟିସ୍ଫାଇଡ ରହିବେ?
ଆମେ ଚାହୁଁଛୁ ଘର ଦ୍ୱାର ସେ ଭଲରେ ଆମକୁ କରିକି ଦିଅନ୍ତୁ, ଆମେ ରହିବୁ। ଏଇଠି ରହିବା ପାଇଁ ଆମେ ଜମା ଆମର ଇଚ୍ଛା ବି ନାହିଁ। ଜୟ ବିହାର ଯେତେବେଳେ ଜଗନ୍ନାଥ ବସ୍ତି ଥିଲେ ସେଇଠି ଆମେ ବହୁତ ଭଲରେ ଥିଲୁ। ଏଇଠି ଆଣିକି ଆମେ ବହୁତ କଷ୍ଟ ହେଉଛି ନା, ଖାଇବାକୁ କଷ୍ଟ, ପଇସା ପତ୍ର ବି କଷ୍ଟ, ବହୁତ ଜିନିଷ ଆମର କଷ୍ଟ ହେଉଛି। କାମ ଦାମ ବି ଯାଇପାରୁନି ଘର ଛାଡ଼ିକି। ଯେଉଁ ଜିନିଷପତ୍ର ସବୁ ଜିନିଷ ଆମର ଓଦା ବି ହେଇଯାଇଛି। ଯେଉଁ ପଲିଥିନ୍ଟା ବି ଦେଇ ସେ ପଲିଥିନ୍ କିଛି କାମରେ ବି ଦେଉନି।
ତେବେ ଯଦିଓ ସେମାନଙ୍କ ବ୍ୟାପକ ପ୍ରତିବାଦ ଓ ପ୍ରତିରୋଧ ଆନ୍ଦୋଳନ ପରେ ସମସ୍ତ ପରିବାରଙ୍କୁ 20 ଫୁଟରେ 12 ଫୁଟ ଜମି ଦିଆଯାଇଛି, ମାତ୍ର 100ରୁ କମ୍ ପରିବାରକୁ ଅଦ୍ୟାବଧି 35,000 ଟଙ୍କା ପ୍ରଦାନ କରାଯାଇଛି। ମାତ୍ର କିଛି ପରିବାର ଘର ତିଆରି ଆରମ୍ଭ କରିଛନ୍ତି, କିନ୍ତୁ ବ୍ୟାପକ ଲୋକ ଖୋଲା ଆକାଶ ତଳେ ପଡ଼ି ରହିଛନ୍ତି। ସେମାନଙ୍କ ସବୁ ଜିନିଷପତ୍ର ବାହାରେ ରହିଥିବା ବେଳେ କାମଧନ୍ଦାକୁ ମଧ୍ୟ ଯାଇପାରୁନାହାନ୍ତି।
ଆମେ ହାଇ ଏନ୍ଏଚ୍ କରରେ 50 ବର୍ଷ ହେଲା ବାସ କରୁଥିଲୁ। ଆମକୁ ଘର ଭାଙ୍ଗିଲେ, ଆମର ମଝି ଜଙ୍ଗଲରେ ଆଣିକିରି ପକେଇଲେ। ସାପ ବାହାରୁଛି, ହାତୀ ବାହାରୁଛି, ତାପରେ ଏଇଭଳିଆ ବାତ୍ୟା ବନ୍ୟା ଆସୁଛି। ଆମେ କେମିତି ଏଇଟା ସାମ୍ନା କରିକିରି ଚଳିବୁ? ଫେର ଆମକୁ ସ୍କୁଲ ଘର ନେବା ପାଇଁ କହୁଛନ୍ତି। ଆମର ସାମାନ ଖଟିକିରି ଆମେ କରିଛୁ, ଖଣ୍ଡେ ଯଦି ଚୋରି ଯିବ ତାହେଲେ ସରକାର କ'ଣ ଆମକୁ ଦେବେ? ସେଇଟା ତ ଦେବେନି ନା। ତେଣୁକରି ଆମ ଘର ଭାଙ୍ଗିଲା ବେଳକୁ ସରକାର 20 ପ୍ଲାଟୁନ୍ ପୋଲିସ ଜଗାଇ ଦେଇଥିଲେ। ଏଇଠି ପୋଲିସର ବ୍ୟବସ୍ଥା କରୁନାହାନ୍ତି। ସାମାନ ଯାହାର ତାର ରହିବ। ଆମେ ଯଦି ଆପଣମାନଙ୍କୁ ଯଦି ଜୀବନ ସୁରକ୍ଷିତ କରିବା ପାଇଁ ଯଦି ଚାହୁଁଛନ୍ତି ଗରିବ ଲୋକମାନଙ୍କର, ତାହେଲେ ଆମର ଜିନିଷପତ୍ର କେମିତି ସୁରକ୍ଷିତ ରହିବ ସେଇ ବ୍ୟବସ୍ଥା କରିଦେଉନାହାନ୍ତି, ଆମେ ପଳେଇବୁ।
ଆଚ୍ଛା, ବର୍ତ୍ତମାନ ଯାଏଁ ଖାଇବା ପିଇବାର ବ୍ୟବସ୍ଥା ରହିଛି?
ଖାଇବା ପିଇବା ବ୍ୟବସ୍ଥା ଅଛି। କ'ଣ କାଲି କହୁଥିଲେ, ଗଲା କାଲି କହୁଥିଲେ ଯେ ବନ୍ଦ କରିଦେବୁ।
ତ କ'ଣ ମୁଁ ଶୁଣିବାକୁ ପାଇଲି ବନ୍ଦ ହବାକୁ ଯାଉଛି। ଆଚ୍ଛା,
ଆମେ ବନ୍ଦ କଲେ ଆମେ ତ ଘର ଖଣ୍ଡେ ବି କରିପାରିନୁ ନା ଏପର୍ଯ୍ୟନ୍ତ। ଆମେ କେଉଁଠି ରୋଷେଇ କରିବୁ, କେମିତି ଖାଇକି କାମ କରିବୁ ଆମେ?
ତ ଆଗକୁ ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି ଅଛି ଆମକୁ ଆଉ 15 ଦିନ କି ମାସେ ଖଣ୍ଡେ ଖାଇବା ମିଳୁ। ଆମେ ଘର ଦ୍ୱାର ନିଜ ନିଜର ଆମେ ଘର ତିଆରି କରିସାରିଲେ ଆମେ ଆମର ଘରେ ରୋଷେଇ କରିକିରି ଖାଇବୁ।
ମୁଣ୍ଡ ଗୁଞ୍ଜିବା ପାଇଁ ବି ଆମର ବାସ ନାହିଁ, ଆମେ ରୋଷେଇ କରି କେମିତି ଖାଇବୁ? ପଦକ୍ଷେପ ଆଉ ଆମେ କ'ଣ କରିବୁ? ଆମର ତ ବାସରୁ ହଟେଇ ଦେଇଛନ୍ତି, ସେମାନଙ୍କ ହାତରେ ସବୁ ଅଛି। ଆମେ ବା ଗରିବ ମଳମୁଣ୍ଡିଆ ଲୋକ, ଆମେ କ'ଣ ତାଙ୍କର କିଛି କରିପାରିବୁ? ଆମେ ଯଦି କରିଥାନ୍ତୁ ତାହେଲେ ଆମେ 50 ବର୍ଷ ବାସ କରି ରହିବା ଜାଗାରେ ସେମାନେ କ'ଣ ହଟେଇଥାନ୍ତେ ଜୋର ଜବରଦସ୍ତ?
ସରକାରଙ୍କ ସହ ଲିଖିତ 13 ଦଫା ଚୁକ୍ତି ମୁତାବକ ଯଦିଓ ରାସ୍ତାଘାଟ ନିର୍ମାଣ ଚାଲିଛି, କିନ୍ତୁ ଅସମ୍ପୂର୍ଣ୍ଣ ରହିଛି। ଏବେ ବି ମାଟି ପଚପଚ ଅବସ୍ଥା ରହିଛି। ସେହି ଅଞ୍ଚଳରେ ବର୍ଷା ହେଲେ ଆଣ୍ଠୁଏ ଉଚ୍ଚର ପାଣି ଜମୁଛି। ସରକାରଙ୍କ ପକ୍ଷରୁ ଦିଆଯାଉଥିବା ରନ୍ଧା ଖାଦ୍ୟ ଖାଇ ସମ୍ପୂର୍ଣ୍ଣ ଖୋଲା ଆକାଶ ତଳେ ପଡ଼ିଛନ୍ତି ଏହି 320 ପରିବାର। ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ପରି ଦାଉ ସାଜିଛି ତିତଲି, ଏକ ଭୟଙ୍କର ମହାବାତ୍ୟା। ତେବେ କ'ଣ ହେବ ଏହି ପରିବାରଙ୍କ ଅବସ୍ଥା? କେଉଁଠି ରହିବେ, କେମିତି ବଞ୍ଚିବେ ଓ କ'ଣ ଖାଇବେ? ସେମାନେ କିପରି କରିବେ ସାମ୍ନା ତିତଲିକୁ? ତେବେ ଏଭଳି ଅବସ୍ଥାରେ ବସ୍ତି ବାସିନ୍ଦାମାନଙ୍କ ପାଇଁ ତିତଲି ଭଳି ମହାଭୟଙ୍କର ବାତ୍ୟାକୁ ସାମ୍ନା କରିବା ଏକ ଚ୍ୟାଲେଞ୍ଜଠୁ କମ୍ ନୁହେଁ। କେତେ ବର୍ଷ ହେଲାଣି ଆପଣ ସେଇ ଜାଗାରେ ଥିଲେ, କଳିଙ୍ଗ ଷ୍ଟାଡିୟମ ପାଖରେ? କୋଉ ବସ୍ତି?
10 ବର୍ଷ ହେଲା ଆଜ୍ଞା।
10 ବର୍ଷ ହେଲାଣି ଥିଲେ। ବର୍ତ୍ତମାନ ବର୍ଷା ଏତେ ଜୋରରେ, ତାପରେ ତିତଲି ବି ବର୍ତ୍ତମାନ ତିତଲି ବାତ୍ୟା ବର୍ତ୍ତମାନ ଆତଙ୍କ ଖେଳୁଛି ତାର। ଏଇ ସମୟରେ ଆପଣଙ୍କ ପାଖକୁ କିଏ ବର୍ତ୍ତମାନ ବୁଝାବୁଝି କରିବାକୁ ଆସିଛନ୍ତି କି? ଯେତିକି ବର୍ତ୍ତମାନ ମୁଁ ଦେଖିବାକୁ ପାଇଲି କି ଛାତ ନାହିଁ, ଘର ତିଆରି ହେଉଛି, ଛାତ ନାହିଁ, ପାଲ ବି ଦେଇଛନ୍ତି ତ ଫଟା ପାଲ ଅଛି। ତ କିଏ ଆପଣଙ୍କୁ ବର୍ତ୍ତମାନ ଦେଖା କରିବାକୁ ଆସିଛନ୍ତି?
କେହି ଆସିନାହାନ୍ତି ଆଜ୍ଞା, କେହି ଆସିବାକୁ ନାହିଁ। ବର୍ଷା ପାଣି କି ଏତେ ଅସୁବିଧାରେ ଅଛୁ, ଆମକୁ ପଇସା ପତ୍ର ବି ଦେଉନାହାନ୍ତି। ଆମେ ତ ଜାଣିକି ଦୁଃଖୀ ଲୋକ, ଆମେ ଦୁଃଖ କଷ୍ଟ କରିକି ରହିଛୁ, ଆମେ ପଇସା କୁଆଡ଼ୁ ପାଇବୁ ଯେ ଘର କରିବୁ? ଏତେ ଅସୁବିଧାରେ ଆମେ ଅଛୁ ଆଜ୍ଞା। ଆମେ ତ ଏତେ ଅସୁବିଧାରେ ଅଛୁ, ଘର କେମିତି କରିବୁ, କେମିତି ରହିବୁ ଆଜ୍ଞା କହିଲ? ଆଣିକି ଫୁଟପାଥରେ ପକେଇ ଦେଇକି ରହିଛନ୍ତି। ଆଉ ଯାହାର ବିନା ରେ ବାଲା, ସେ ରେ ବାଲାକୁ ମିଳୁଛି, ବିନା ରେ ବାଲାକୁ ନଦେଲେ ଆମେ କେଉଁଠୁ ଆଣିକି ଘର କରିବୁ? ପଇସା ପତ୍ର କିଛି ଦେଲେ ଆମେ ଘର କରିକି ରହିବୁ। ଆଉ
ଆପଣଙ୍କୁ କିଛି ପଇସା ମିଳିଲେ ଆପଣ ଏଇ ଜାଗାରେ ଘର କରି ରହିବେ?
ଘରେ କରିକି ରହିବୁ, ନହେଲେ କେମିତି ରହିବୁ? ଏଇ ଯେଉଁ ଜରି ପାଲ ଦେଇଛନ୍ତି, ଏଥିରେ ରହିକି ଆମେ କ'ଣ ଚଳିପାରିବୁ କି ଆଜ୍ଞା? ଆମେ ତ କୋଉଟେ ଦୁଃଖୀ ଲୋକ, ଦୁଃଖୀ କରିବାକୁ ଯିବୁ, ଆଉ କୁକୁର ଆସିକି ପଶିକିରି ଖାଇ ଦେଇଥିବ, କୁଆଡ଼େ ଦି ମୁଠା ଆଣିକି ତ ରଖିଥିବୁ ବୋଇଲେ। ଆଉ ଗୋରୁ ଗାଈ ବୁଲି ଯାଉଛନ୍ତି, ଆମେ କେମିତି କାହା ପାଖରେ ଛାଡ଼ିକି ଯିବୁ? ଆମେ ଘର କଲେ ତ ପୁଣି ଆମେ ଘରଟାକୁ ଚାବି ପକେଇକି କୁଆଡ଼େ ବାହାରକୁ ଯାଇପାରିବୁ କି 2 ପଇସା ଇନକମ୍ କରିପାରିବୁ? ଆଉ କ'ଣ କରିବୁ?
ଆପଣ ଏତେ ଛୋଟ ଛୋଟ ପିଲାଙ୍କୁ ଆଣିକି ବର୍ତ୍ତମାନ ରଖିଛନ୍ତି, ଗୋଟେ ପଟେ ତିତଲି ବି ତାର ତିତଲି ମହାବାତ୍ୟା ଆତଙ୍କ ଖେଳୁଛି ତାର, ଉପର ପଟେ ଏମିତି ବର୍ଷା ଲାଗି ରହିଛି, ଫଟା ପାଲ, ଆଜବେଷ୍ଟ ବି ନାହିଁ, ଘର ଛାତ ନାହିଁ, ଏତେ ଛୋଟ ଛୋଟ ପିଲାଙ୍କୁ ରଖିଛନ୍ତି ଆପଣ, କ'ଣ କହିବେ ସେ ବିଷୟରେ?
ଘର ତ ସେଠି ଭାଙ୍ଗିଦେଲା। ଆମକୁ କହିଲା ଯେ ସେଠି ପଇସା ପତ୍ର ଯାହାହେଲେ ମିଳିବ ବୋଲି। କ'ଣ ପଇସା ପତ୍ର ମିଳିବାର ନାହିଁ। ତାଙ୍କୁ ତ ରେ ବାଲାମାନଙ୍କୁ ଦେଇଦେଲା, ବିନା ରାୟ ବାଲାମାନଙ୍କୁ ତ ଫ୍ରି ଛାଡ଼ିଦେଲା। କହିଲା ଜାଗା ଖଣ୍ଡେ ଖଣ୍ଡେ ଦେବି, ଆଉ ପଇସା ପତ୍ର କାହିଁ ଦେଲା ନାହିଁ ଆମକୁ। କହିଲା ଯେ ପଇସା ପତ୍ର ଦେଖି ଆମେ ଗ୍ରୁପ୍ରେ ଯେଉଁ ଠିଆ ହେଇକି ପଇସା ପତ୍ର ମିଳିବ ପାଇଁ କହିଲେ। ଆଉ ଗ୍ରୁପ୍ରେ କାହିଁ ମିଶିଲେ ସିନା ପଇସା ପତ୍ର ଆମକୁ ଦେଇଥାନ୍ତେ କି ନ କରିଥାନ୍ତେ। ଆମେ ଘରଟା କେମିତି କରିବୁ? ଆମେ ଝରି ପାଲରେ, ଫଟା ପାଲରେ ଆମେ ରହିବୁ ଛୁଆ ଚାରିଟା ଧରିକି? ନା ଆମେ ଖଟିବୁ ନା ସିଏ ଆମେ କୁଆଡ଼େ କ'ଣ ଖାଇବୁ ନା କ'ଣ କରିବୁ? ଏ ଜାଗାରେ ତ କାମ ନାହିଁ, ଦାମ ନାହିଁ।
ଅନ୍ୟପଟେ ବୋଝ ଉପରେ ନଳିତା ବିଡ଼ା ପରି ଆସିଗଲାଣି ଭୟଙ୍କର ମହାବାତ୍ୟା ତିତଲି। ତେବେ କ'ଣ ହେବ ଏହି ପରିବାରଙ୍କ ଅବସ୍ଥା? କେଉଁଠି ରହିବେ, କ'ଣ ଖାଇବେ ଓ କିପରି ବଞ୍ଚିବେ ଏବଂ କିଭଳି ସାମ୍ନା କରିବେ ତିତଲିକୁ?
ସରି ଯାଉଛୁ ସାଲ ସାଲ
ତ ଏଠି ମଧ୍ୟ ଏଭଳି ଏକ ସମସ୍ୟା ସାମ୍ନାକୁ ଆସିଛି, ଯେଉଁଠି ଜଣେ ବୃଦ୍ଧା ଅକର୍ମଣ୍ୟ ଅବସ୍ଥାରେ ପଡ଼ି ରହିଛନ୍ତି, ହେଲେ କିଛି ବି ସରକାରୀ ଯୋଜନା ତାଙ୍କ ପାଖରେ ପହଞ୍ଚିନି ଏବଂ ଏବେ ପର୍ଯ୍ୟନ୍ତ ବି କିଛି ସରକାରୀ କର୍ମଚାରୀ କି ମେୟର କି କେହି ବି ଏପର୍ଯ୍ୟନ୍ତ ଏମାନଙ୍କୁ ଦେଖା କରିବାକୁ ଆସିନାହାନ୍ତି, ଯେମିତିକି ଆମେ ଦେଖିବାକୁ ପାଇଲୁ। ତ ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟ ବି ବିଗିଡ଼ିବାରେ ଲାଗିଛି, ତ ସେଥିପାଇଁ ବି କିଛି ସୁବିଧା ନାହିଁ।
ଜୟଦେବ ବିହାର ଜଗନ୍ନାଥ ବସ୍ତିରେ ଆମେ 50 ବର୍ଷ ରହିଥିଲି। ଆମକୁ ଏଇ ଘର ପାଇଁ ଆମକୁ ଉଠେଇଦେଲା। ଆମେ କହିଲି ନା, ଆମକୁ ଘର ଦିଅ, ଘର ଦେଇକି ଆମକୁ ଉଠେଇବ। ଆମକୁ ଉଠେଇଦେଲା, ଉଠେଇ ଦେଇକି ଏ ପଡ଼ିଆରେ ପକେଇଦେଲା। ପକେଇଦେବା ପରେ ଆମର ଏଇ କି ଅବସ୍ଥା ଅଛି, ଆମକୁ ଆଉ କିଛି ସୁବିଧା କରୁନି।
ମୁଁ ତ ପ୍ରଥମତଃ ଏଠି ନିନ୍ଦା କରିବି ସରକାରଙ୍କୁ ବା ଏଇ ଯେଉଁ ଶ୍ରେଷ୍ଠ ପ୍ରଶାସକ ବୋଲି ଯେଉଁ କୁହାଯାଉଛି ନବୀନ ପଟ୍ଟନାୟକଙ୍କୁ, ମୁଁ ତାଙ୍କୁ ଏଠି ଘୋର ନିନ୍ଦା କରୁଛି। ପ୍ରାକ୍ଟିକାଲି ଆପଣମାନେ ତ ସେ ଭିଜୁଆଲ୍ ସବୁ ଦେଖୁଛନ୍ତି ବା ପ୍ରାକ୍ଟିକାଲି ଆପଣମାନେ ଫିଲ୍ଡରେ ଦେଖୁଛନ୍ତି ଲୋକମାନେ କି ଭଳିଆ ଅବସ୍ଥାରେ ଅଛନ୍ତି। ଆମର ଶ୍ରେଷ୍ଠ ପ୍ରଶାସକର ମାନେ ଯେଉଁମାନେ କି ଯେଉଁମାନଙ୍କ ଉପରେ ସେ ଶ୍ରେଷ୍ଠ ପ୍ରଶାସକ, ମାନେ ଯେଉଁ ସାଧାରଣ ଲୋକ ଆଜି ଗଣତନ୍ତ୍ର ରାଷ୍ଟ୍ରରେ ଆଜି ଗଣତନ୍ତ୍ର ମାନେ ଲୋକ ଜନସାଧାରଣ ସାଧାରଣ ଜନତା କେଉଁ ଭଳି ଅବସ୍ଥାରେ ଅଛନ୍ତି ଏବଂ ତାଙ୍କୁ ଏଇ ଅବସ୍ଥା ସୃଷ୍ଟି କରିବା ପାଇଁକା ବା ଏଇଭଳିଆ ଅବସ୍ଥା ରହିବା ପାଇଁକା ମୁଖ୍ୟ ଦାୟୀ କିଏ? ଭଲରେ ଥିଲେ, ଘର କରିକି ଥିଲେ, ତେଣୁ ସେଠି ଘର ଭାଙ୍ଗି ଏଭଳିଆ ବାତ୍ୟା ସମୟ ଯେଉଁ କାଲି ଆମର ଗତ ଆଜି ବର୍ତ୍ତମାନ ବି ଡିକ୍ଲେୟାର କରାଯାଉଛି ଯେ ପ୍ରବଳରୁ ପ୍ରବଳ ବାତ୍ୟା ଆସୁଛି, 125ରୁ 200 କିଲୋମିଟର ବେଗରେ ପବନ ବହିବ। ଇଏ ଯେଉଁ ଜିନିଷ ଚାଲିଛି ବର୍ତ୍ତମାନ, ମାନେ କହିଲା ଭଳିଆ ଘନ ଘନ ହେଇକି ଗଣମାଧ୍ୟମ ଦ୍ୱାରା ପ୍ରଚାର ଚାଲିଛି, ଏଇ ଆଙ୍କ ଅବସ୍ଥା ବର୍ତ୍ତମାନ କ'ଣ ହେବ ଏଠି? ଏଇଟା ସବୁଠୁ ବଡ଼ ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏବଂ ଚିନ୍ତାର ବିଷୟ, ବର୍ତ୍ତମାନ ସବୁଠୁ ଅଧିକା ଚିନ୍ତାର ବିଷୟ।
ଯେ ଏମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ ହେବ? ଏଠି ଯେଉଁ ଲୋକମାନେ ରହୁଛନ୍ତି, ଯେଉଁମାନେ ବସ୍ତି ବାସିନ୍ଦା ଜୟଦେବ ବିହାର ଛକରୁ ହଟେଇକିରି ଏଠିକି ନିଆଯାଇଛି, ବର୍ତ୍ତମାନ ଆଙ୍କ ଏଇ ଯେଉଁ ବାତ୍ୟା ହେଲେ ବା ଏଇ ବାତ୍ୟାର ଆଶଙ୍କା, ବାତ୍ୟା ହେବ ବୋଲି ପ୍ରଚାର କରାଯାଉଛି, ଆଙ୍କର ଅବସ୍ଥା କ'ଣ ହେବ?
ଆମେ ଯେହେତୁ ଜଗନ୍ନାଥ ବସ୍ତିରୁ ଏଇଠୁ 28 ତାରିଖରୁ ଉଠିକି ଆସିଲୁଣୁ, ଆଜି ହେଲାଣି 10। ତ ଏତିକି ଦିନ ଭିତରେ ଆମର ଏଠି ଯାହା ଖାଇବା ବ୍ୟବସ୍ଥା ହେଇଥିଲା, ଯେଉଁ ଆମର ଆଲଟମେଣ୍ଟ ପେପରରେ ଯେଉଁ ଲେଖା ହେଇଥିଲା 10ରୁ 15 ଦିନ ଭିତରେ ଖାଦ୍ୟ ଯୋଗାଣ ଦେବା, ଆପଣ ଦେଖୁଛନ୍ତି ଏବେ ତିତିଲି, ଯେଉଁ ତିତିଲି ବାତ୍ୟାଟା ହେବ, ଯେଉଁ 10, 11, 12 ଯେଉଁ ହେବାର ଅଛି, ସେଥିପାଇଁ ଆମ ଲୋକ ବହୁତ ମାନେ ଭୟରେ ଅଛନ୍ତି। ସେଥିପାଇଁ ତାଙ୍କୁ ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଆମର ଏ ଗରିବ ଲୋକମାନଙ୍କ ପାଇଁ କିଛି ବ୍ୟବସ୍ଥା ହଉ। ଯେହେତୁ ପ୍ରାୟ ଲୋକ ଚେକ୍ ପାଇନାହାନ୍ତି, ଆଉ ଯେଉଁମାନେ ନନ୍ ବାଲା ଅଛନ୍ତି ସେମାନଙ୍କୁ ଖାଲି ପଲିଥିନ୍ ୱିଥ୍ ତାଙ୍କୁ ଜାଗା ଦିଆହେଇଛି। ଆମେ ଦାବି କରୁଛୁ ଯେ ତାଙ୍କ ପାଇଁ ବି କିଛି ସରକାର କିଛି ବ୍ୟବସ୍ଥା କରନ୍ତୁ।
ତ ବର୍ତ୍ତମାନ ଆମେ ଯେତିକି ଦେଖିବାକୁ ପାଇଥିଲେ କି ବସ୍ତି ବାସିନ୍ଦା କିଭଳି ଭାବେ ହଇରାଣରେ ପଡ଼ୁଛନ୍ତି, ତ ଏ ବିଷୟରେ ଆହୁରି ଅଧିକ ତଥ୍ୟ ଜାଣିବା ପାଇଁ ଆମେ ବର୍ତ୍ତମାନ ଯିବା CPIML red ଷ୍ଟାରର ଷ୍ଟେଟ୍ ସେକ୍ରେଟାରୀଙ୍କ ପାଖକୁ। ତ ସାର୍, କ'ଣ କହିବେ ଏ ବିଷୟରେ? କେଉଁଭଳି ସମସ୍ୟା ବର୍ତ୍ତମାନ ଏତେ ବଡ଼ ଭାବେ ସମସ୍ୟା ଉଠୁଛି, ତ କ'ଣ କହିବେ ସେ ବିଷୟରେ?
10, 11 2 ଦିନ ଧରିକି ଯେଉଁ ମହାବାତ୍ୟା ବର୍ତ୍ତମାନ ତିତିଲି ଆସୁଛି ଏବଂ ଏହି ପରିପ୍ରେକ୍ଷୀରେ ଗତ 28 ତାରିଖରୁ 14 ଦିନ ଧରିକି ଜଗନ୍ନାଥ ସାହି ବସ୍ତି ବାସିନ୍ଦାଙ୍କୁ ଆଣିକି ଏଇ ଜାଗାରେ ଦେଇ ଦିଆଯାଇଛି ଏବଂ କେବଳ ସେଇମାନଙ୍କୁ କେବଳ 20 ଫୁଟରେ 12 ଫୁଟ ଜମି ଦିଆଯାଇଛି। ମାତ୍ର କିଛି ପରିବାରକୁ 35,000 ଟଙ୍କା ଲେଖା ଦିଆଯାଇଛି, ଯାହାର ପରିଣତି ସ୍ୱରୂପ ସେମାନେ ଯେଉଁ ବ୍ଲକ ଏଇଟାରେ ଅଳ୍ପ କିଛି ପରିବାର, ମାତ୍ର 40-50 ପରିବାର ଅଧା ଅଧା କାନ୍ଥ କରିଛନ୍ତି, ଉପର ଛାତ କାହାର ବି ନାହିଁ। ପୁରାପୁରି 320 ପରିବାର ବିନା ଛାତରେ ଏଠି ପଡ଼ି ରହିଛନ୍ତି। ଏବଂ ଏଇ ଯେଉଁ ବାତ୍ୟାକୁ ସେମାନେ କିଭଳି ଭାବରେ ମୁକାବିଲା କରିବେ, କିଭଳି ଭାବରେ ସେଠି ସେମାନେ ବଞ୍ଚିବେ, ସେମାନଙ୍କର ଜିନିଷପତ୍ର କେମିତି ରକ୍ଷା ହେବ, କିଭଳି ଭାବରେ ସେମାନେ ନିଜକୁ ରକ୍ଷା କରିପାରିବେ, ଏହି ପ୍ରଶ୍ନ ଏକ ମୌଳିକ ପ୍ରଶ୍ନ ହେଇକି ଆଜି ଠିଆ ହେଇଛି। ସରକାର ଗୋଟେ ପକ୍ଷରେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ ବାତ୍ୟାକୁ ତିତିଲିକୁ ମୁକାବିଲା କରିବା ପାଇଁ, କିନ୍ତୁ ଏଠି ବସ୍ତି ବାସିନ୍ଦାମାନେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଅଛନ୍ତି। କାଲିଠାରୁ ସେମାନେ ଏବଂ ସେମାନଙ୍କର ଖାଦ୍ୟ ଯାହା ଦିଆଯାଉଥିଲା ଗତ 15 ଦିନ ଧରିକି ତାକୁ ମଧ୍ୟ ବନ୍ଦ କରିଦିଆଯିବ ବୋଲି କାଲି ମାଇକ୍ରେ ଘୋଷଣା କରିଦିଆଯାଇଛି। ଏହି ପରିପ୍ରେକ୍ଷୀରେ CPIML red star ପକ୍ଷରୁ ଏବଂ ବସ୍ତି ସୁରକ୍ଷା ମଞ୍ଚ ପକ୍ଷରୁ ଆଜି ସକାଳୁ ରାଜ୍ୟ ମୁଖ୍ୟମନ୍ତ୍ରୀ, ରାଜ୍ୟ ନଗର ଉନ୍ନୟନ ମନ୍ତ୍ରୀ ଏବଂ ଇଏ ଭୁବନେଶ୍ୱର ମ୍ୟୁନିସିପାଲିଟିର ମେୟର, କମିଶନର ଏବଂ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ଜଣେଇଛୁ। ୟା ସହିତ ଜି ମାଥିଭାଥାନଙ୍କ ସହିତ ବି ଆମେ ଯୋଗାଯୋଗ କରିଛୁ ଯେ ଏମାନଙ୍କ ପାଇଁ ତୁରନ୍ତ ରାଜ୍ୟ ସରକାର ତୁରନ୍ତ ଏବଂ ଅର୍ବାନ ଲୋକାଲ ବଡ଼ିର ପ୍ରଶାସନ ତୁରନ୍ତ ଇଣ୍ଟରଭିନ୍ କରିକି ଏଇ ଯେଉଁ 320 ପରିବାରକୁ ସୁରକ୍ଷା ଦେବା ପାଇଁ, ମହାବାତ୍ୟାରୁ ଏମାନଙ୍କୁ ରକ୍ଷା କରିବା ପାଇଁ ଏବଂ ଏମାନଙ୍କୁ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ବ୍ୟବସ୍ଥା କରିବା ପାଇଁ ଏବଂ ସେମାନଙ୍କର ଯେଉଁ ଖାଦ୍ୟ ସେମାନେ ଘୋଷଣା କରିଛନ୍ତି କାଲିଠାରୁ ବନ୍ଦ କରିଦେବେ, ଅନ୍ତତଃ ଆଉ ଏକ ମାସ ପର୍ଯ୍ୟନ୍ତ ଖାଦ୍ୟ ଯେଉଁ ରନ୍ଧା ଖାଦ୍ୟ ଦେବା ପାଇଁ ବୃଦ୍ଧି କରିବା ପାଇଁ ମଧ୍ୟ ଆମେ ଦାବି କରିବା ସହିତ ସେମାନଙ୍କ ପାଇଁ ସମ୍ପୂର୍ଣ୍ଣ ବ୍ୟବସ୍ଥା କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ।
ତ ସାର୍, କିଛି ସମୟ ପୂର୍ବରୁ ବର୍ତ୍ତମାନ ଏଠି ସାଧାରଣତଃ ଉତ୍ତେଜନା ଦେଖିବାକୁ ମିଳିଥିଲା, ସେ ବିଷୟରେ ଆପଣ କ'ଣ କହିବେ?
କଥା ହେଉଛି ଏଠି ଲୋକଙ୍କ ସହିତ ଏକ କମିଟମେଣ୍ଟ ଲେଟର ସରକାର ଦେଇଛନ୍ତି, ପ୍ରଥମ କରି ଓଡ଼ିଶାରେ ଦେଇଛନ୍ତି। ଇଏ ଏକ ଖୁସିର କଥା ଯେ ଏଇ ଯେଉଁ ବସ୍ତି ବାସିନ୍ଦା ସେମାନଙ୍କର ବଳପୂର୍ବକ ବସ୍ତି ଉଚ୍ଛେଦ ବିରୁଦ୍ଧରେ ପ୍ରବଳ ପ୍ରତିରୋଧ କରିଛନ୍ତି, ଆନ୍ଦୋଳନ କରିଛନ୍ତି। ପରିଣତି ସ୍ୱରୂପ ସରକାର ଏକ 13 ଦଫା ସମ୍ବଳିତ ସେମାନଙ୍କୁ ରାସ୍ତା, ଇଲେକ୍ଟ୍ରିକ୍, ପାଣି, ସ୍ୱରେଜ, ଡ୍ରେନେଜ ସମସ୍ତ ବ୍ୟବସ୍ଥା ସହିତ ଏବଂ ସେମାନଙ୍କୁ ସୁବୁଦ୍ଧିପୁର ଠାରେ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ କୋଠା ଘର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି ଏବଂ 2 ବର୍ଷ ପାଇଁ ଏଠି 20 ଫୁଟରେ 12 ଫୁଟ ଜାଗା ଦେବା ପାଇଁ ନିଷ୍ପତ୍ତି କରିଛନ୍ତି। କିନ୍ତୁ ଯଦିଓ ଏଠି କିଛି ରାସ୍ତା କାମ ଚାଲିଛି, କିଛି ଟେମ୍ପୋରାରୀ ଲାଟ୍ରିନ୍ ବ୍ୟବସ୍ଥା ହେଇଛି, କିନ୍ତୁ ମୌଳିକ ଭାବରେ ଯେଉଁ ସେମାନଙ୍କୁ 35,000 ଟଙ୍କା କହିଥିଲେ ଯେଉଁ କ୍ଷତିପୂରଣ ଦେବା ପାଇଁ, ଏବେ ପର୍ଯ୍ୟନ୍ତ ମାତ୍ର 100ରୁ କମ୍ ପରିବାରକୁ ଦେଇଛନ୍ତି। ଆହୁରି ପାଖାପାଖି 3 ଭାଗ ଲୋକଙ୍କୁ ସେ ଟଙ୍କା ମଧ୍ୟ ଦେଇନାହାନ୍ତି। ପରିଣତି ସ୍ୱରୂପ ସେ ସ୍ୱଳ୍ପ ପଇସାକୁ ନେଇକି ମଧ୍ୟ ଯେଉଁ ଲୋକେ କିଛି କିଛି ଘର ତିଆରି କରୁଛନ୍ତି ସେଥିରୁ ମଧ୍ୟ ବଞ୍ଚିତ ଅଛନ୍ତି। ତେଣୁ ଆମେ ଦାବି କରୁଛୁ ଯେ ସମସ୍ତ ପରିବାରକୁ ଜମି, ଆଉ କିଛି ପରିବାର ଅଛନ୍ତି ଯେଉଁମାନଙ୍କୁ ଏବେ ପର୍ଯ୍ୟନ୍ତ ଜମି ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଆପଣ ଦେଖୁଛନ୍ତି ସେମାନେ ନିଜ ନିଜର ଜିନିଷପତ୍ରକୁ ରଖିକି ବାହାରେ ପଡ଼ି ରହିଛନ୍ତି। ତେଣୁ ଯେତେ ପରିବାର ଜଗନ୍ନାଥ ସାହି ବସ୍ତିରୁ ବିସ୍ଥାପିତ ହୋଇଛନ୍ତି ସେ ସମସ୍ତ ପରିବାରକୁ ଏଇ ଜାଗାରେ ଜମି ଦେବା ପାଇଁ ଏବଂ ସମସ୍ତ ପରିବାରକୁ 35,000 ଟଙ୍କା ଯେଉଁ କ୍ଷତିପୂରଣ ଦେବା ପାଇଁ କହିଥିଲେ ଏବଂ ଲାଟ୍ରିନ୍ ସେମାନଙ୍କର ପର୍ସନାଲ ଲାଟ୍ରିନ୍ କରିବା ପାଇଁ ଏବଂ ସେମାନଙ୍କ ପାଇଁ ଏବେ ଏବଂ ଗୋଟେ ବଡ଼ ମୌଳିକ ସମସ୍ୟା ହେଉଛି ଗୋଟେ ଜଙ୍ଗଲ ଭିତରେ ଯେତେବେଳେ ଆଣି ପକାଇ ଦେଇଛନ୍ତି, ପ୍ରତିଦିନ 4-5ଟି ବିଷଧର ସାପ ବାହାରୁଛି।
ପ୍ରତିଦିନ ଲୋକଙ୍କ ଘରୁ 4-5ଟି ବିଷଧର ସାପ ବାହାରୁଛି, ତାକୁ ସେମାନେ ମୁକାବିଲା କରି ମଧ୍ୟ ଏଠି ପଡ଼ିଛନ୍ତି। ତେଣୁ ଏଇ ଯେଉଁ ଅମାନବୀୟ କାଣ୍ଡ କରିଛନ୍ତି ସରକାର, ଏଭଳି ଅମାନବୀୟ କାଣ୍ଡ ଭବିଷ୍ୟତରେ ବନ୍ଦ କରିବା ପାଇଁ ଏବଂ ବର୍ତ୍ତମାନ ଏଇ ଯେଉଁ ପରିବାରମାନଙ୍କୁ ତୁରନ୍ତ ସୁରକ୍ଷା ଦେବା ପାଇଁ ଏବଂ ସେମାନଙ୍କ ପାଇଁ ସମସ୍ତ ବନ୍ଦୋବସ୍ତ ଯୋଗାଇ ଦେବା ପାଇଁ ଏବଂ ତିତଲି ମହାବାତ୍ୟାରୁ ସେମାନଙ୍କୁ ରକ୍ଷା କରିବା ପାଇଁ ଆମେ ଦୃଢ଼ ଭାବରେ ଦାବି କରୁଛୁ।
ଆଉ ଟିକେ ପୂର୍ବରୁ ବି ଶୁଣିବାକୁ ମିଳିଥିଲା କି କାଲି ରାତିରେ ଚୋରି ବି ହେଇଛି, ତ ଏତେ ଚୋରି ଉନ୍ମତ୍ତ କାଣ୍ଡ ଏଇଭଳିଆ ଘଟୁଛି, ତ ତା ପାଇଁ କ'ଣ ପଦକ୍ଷେପ ନିଆଯିବ ରେଡ୍ ଷ୍ଟାର ପକ୍ଷରୁ କ'ଣ ପଦକ୍ଷେପ?
ଏଠି ଆପଣମାନେ ଦେଖିଲେ ଯେ ଲୋକେ ଖୋଲା ଆକାଶ ତଳେ ପଡ଼ିଛନ୍ତି। ପଲିଥିନ୍ ମଧ୍ୟ ସମସ୍ତଙ୍କୁ ସବୁ ପରିବାରକୁ ମିଳିନି। ପାଖାପାଖି 2 ଭାଗ ଲୋକଙ୍କୁ ପଲିଥିନ୍ ମିଳିଛି, ଆଉ ଗୋଟେ ଭାଗ ଲୋକଙ୍କୁ ଏବେ ପର୍ଯ୍ୟନ୍ତ ପଲିଥିନ୍ ବି ମିଳିନି। ଯେଉଁ ପଲିଥିନ୍ ମିଳିଥିଲା, ଏବେ ଆପଣ ତିତଲି ବାତ୍ୟାର ଅଲରେଡ଼ି ବର୍ଷା ଆରମ୍ଭ ହୋଇଗଲାଣି, ଅଳ୍ପ ଅଳ୍ପ ପବନ ଆରମ୍ଭ ହୋଇଗଲାଣି ଏବଂ 150ରୁ ଅଧିକା କିଲୋମିଟର ସ୍ପିଡ଼ରେ ପବନ ବହିବାର ମଧ୍ୟ ସମ୍ଭାବନା ମାନେ ପାଣିପାଗ ବିଭାଗ ପ୍ରଚାର କରୁଛନ୍ତି। ତେଣୁ ଏଇଭଳି ଭାବରେ ଯେଉଁ ପଲିଥିନ୍ ସେମାନେ ପାଇଥିଲେ ସେସବୁ ଚିରି ଚାରି ଗଲାଣି। ସେଇ ପଲିଥିନ୍ ହିଁ ସେମାନଙ୍କର ଏକମାତ୍ର ଆଶ୍ରୟସ୍ଥଳୀ। ସେଇ ପଲିଥିନ୍ ତଳେ ହିଁ ତାଙ୍କ ଜିନିଷପତ୍ରକୁ ରଖିକି ସେମାନେ ଅଛନ୍ତି। ଯେତେବେଳେ ଖୋଲା ଆକାଶ ତଳେ ରହୁଛନ୍ତି ଏବଂ ବିଭିନ୍ନ ଲୋକ ଯେତେବେଳେ ଏଭଳି ଖୋଲା ଭାବରେ ପଡ଼ିଛନ୍ତି, ତେଣୁ ଚୋରି ଚୋପାଟ ହେବାଟା ସ୍ୱାଭାବିକ କଥା। ତେଣୁ ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏବଂ ଅତ୍ୟନ୍ତ ଯେଉଁ କଥା ଲୋକମାନେ କହୁଥିଲେ, ଆପଣମାନେ ଶୁଣିଛନ୍ତି ଯେ ସେମାନଙ୍କୁ ଘର ଭାଙ୍ଗିବା ପାଇଁ 16 ପ୍ଲାଟୁନ୍ ପୋଲିସ ପହଞ୍ଚି ଯାଇଥିଲେ ସେମାନଙ୍କ ଘର ଭାଙ୍ଗିବା ପାଇଁ। କିନ୍ତୁ ଏଠି ସେମାନଙ୍କୁ ସୁରକ୍ଷା ଦେବା ପାଇଁ, ସେମାନଙ୍କୁ ସାମାନ୍ୟତମ ଆଶ୍ୱାସନା ଦେବା ପାଇଁ ମଧ୍ୟ ଗୋଟିଏ ବା ଦୁଇଟି କନେଷ୍ଟବଳ ମଧ୍ୟ ସରକାରଙ୍କୁ ମିଳୁନାହାନ୍ତି। ତେଣୁ ସରକାର ସେମାନଙ୍କର ଜିନିଷପତ୍ରର ସୁରକ୍ଷା ଦେବା ପାଇଁ ଏବଂ ସରକାର ଗୋଟେ ଭାବରେ କହିବେ ଯେ ଆମେ କେବଳ ତାଙ୍କୁ ସ୍ଥାନାନ୍ତର ହେବା ପାଇଁ ଘୋଷଣା କରିଦେବୁ, କେବଳ ସ୍ଥାନାନ୍ତର ପାଇଁ ଘୋଷଣା କରିଦେଲେ ସେମାନଙ୍କର ସମସ୍ୟା ସମାଧାନ ହେବା ନାହିଁ, ହେଇପାରିବ ନାହିଁ। ସେମାନଙ୍କର କିଭଳି ଭାବରେ ରହିବେ, ତାଙ୍କ ଜିନିଷପତ୍ରର ସୁରକ୍ଷା ହେବ, ସେମାନଙ୍କର ଖାଦ୍ୟପେୟର ସୁରକ୍ଷା ହେବ, ଏ ସମସ୍ତ ପ୍ରସଙ୍ଗକୁ ସରକାର ବିଚାର କରି ସେମାନଙ୍କ ପାଇଁ ସେମାନଙ୍କୁ ସ୍ଥାୟୀ ଭାବରେ ଏ ବାତ୍ୟାରୁ ରକ୍ଷା କରିବା ପାଇଁ ଏବଂ ସ୍ଥାୟୀ ଭାବରେ ଥଇଥାନ କରିବା ପାଇଁ ବ୍ୟବସ୍ଥିତ ଢଙ୍ଗରେ କରିବା ଦରକାର।
ଶ୍ରୀଯୁକ୍ତ ଶିବରାମ ମଧ୍ୟ ଉପସ୍ଥିତ ରହିବା ସହ ସେମାନଙ୍କ ଦୁଃଖରେ ସାହାଯ୍ୟର ହାତ ବଢ଼ାଇଥିଲେ। ତେବେ ଉକ୍ତ ବସ୍ତି ବାସିନ୍ଦା ସେଠାରେ ବହୁ ଅସୁବିଧାର ସମ୍ମୁଖୀନ ହେବା ସହ ବିଜୁଳିର ମଧ୍ୟ ସଠିକ୍ ବ୍ୟବସ୍ଥା ନାହିଁ। ଏନେଇ ସେଠାରେ ସାଧାରଣତଃ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହିଭଳି ସମସ୍ୟାର ସମାଧାନ ଦିଗରେ ପ୍ରଶାସନ କେତେ ପରିମାଣର ତତ୍ପରତା ଦେଖାଉଛି ଓ କେବେ ସେମାନଙ୍କ ସମସ୍ୟାର ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ବିଶ୍ୱନାଥଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ବଡ଼ ଖବରକୁ ଏଇଠି ରଖୁଛୁ, ନମସ୍କାର।